ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ। ବହୁତ କିଛି ଲୋକ ଏମିତି ଥାଆନ୍ତି, ସେମାନେ କଥା କଥାକେ ରାଣ ଖାଆନ୍ତି। ରାଣ ଖାଇଲେ କ'ଣ ପେଟ ପୂରେ କି? ଭାଇରେ ବିଭୀଷଣ, ଦାଇରେ ମନ୍ଥରା, ଭଉଣୀରେ ସୁପର୍ଣ୍ଣରେଖା ଆଉ ଗାର୍ଲଫ୍ରେଣ୍ଡରେ ରିୟାର ନାମ ସର୍ବଦା ଅମର ରହିବ। ଜାଣିନି ସେଦିନ କେବେ ଆସିବ ଯେବେ ସେ କହିବ, ହେଇଟି ବାପା ଆସିଲେଣି, ରଖୁଛି, ପରେ କଥା ହେବି। ବେଳେବେଳେ ମୋ ନିଜ ଉପରେ ହିଁ ଈର୍ଷା ହେବାକୁ ଲାଗିଥାଏ କି ଏ ଦୁନିଆରେ କିଏ ମୋ ଠାରୁ ଏତେ ଭଲ ଲୋକ ଥାଇପାରେ। ଇତିହାସ ସାକ୍ଷୀ ଅଛି, କାଳିଆ ଟୋକାମାନେ ହିଁ ସୁନ୍ଦରୀ ଝିଅମାନଙ୍କୁ ବାହା ହେବେ। ମୁଁ ସେଇ ସମୟର ପିଲା ଯେଉଁ ସମୟରେ ଛୁଆ ସ୍କୁଲକୁ ବସତାନି ନେଇକି ଯାଉଥିଲେ, ବେଗ ନୁହେଁ। ରାଷ୍ଟ୍ରୀୟ ଖେଳ ଦିବସରେ ସେଇମାନଙ୍କୁ ବି ବଧାଇ ଯିଏ ଅନ୍ୟର ହୃଦୟ ଆଉ ଇମୋସନ୍ ସହ ଖେଳିବା ଖୁବ୍ ଭଲ ଭାବରେ ଜାଣିଥାନ୍ତି। ସାମ୍ନାରେ ରହିକି କଥା କହିବାର ଅକାତ ଯାହାର ନଥାଏ, ସେହି ଲୋକ ସବୁବେଳେ ପଛରେ ରହିକି କଥା କୁହେ। ଯଦି କେତେବେଳେ ଭୁଲରେ ବି ମୋ ପାଟିରୁ ଅଭାଷା ବାହାରିଯାଏ, ଲୋକମାନେ ମୋତେ ଏମିତି ଚାହାନ୍ତି ସତେ ଯେମିତି ମୁଁ ଗୋଟେ ବଡ଼ କ୍ରିମିନାଲ। ଯେବେ କେଉଁ ବ୍ୟୁଟିଫୁଲ୍ ଝିଅକୁ ମୁଁ କେଉଁ ପୁଅ ସହିତ ଦେଖିଥାଏ ତ ନିଜ ହୃଦୟରେ ହାତ ରଖିକି ନିଜକୁ ବୁଝେଇ ଦିଏ କି ଆପନା ଟାଇମ୍ ଆଏଗା। ଭୂମିକମ୍ପ କାହିଁକି ହୁଏ ନା, ଭୂମିକମ୍ପ ହେବାର କାରଣ ପ୍ରେମିକର ଆତ୍ମା ମାଟି ତଳେ ପ୍ରେମ ପାଇଁ ଛଟପଟ ହୁଏ। ସିମ୍ବା ସିମି କଥାବାର୍ତ୍ତା ହେଉଥାନ୍ତି। କଥାବାର୍ତ୍ତା ହେଉଥିବା ସମୟରେ ସିମ୍ବା ସିମିକୁ ପଚାରିଲା, ଆଲୋ ସିମି, କହିଲୁ ତୋର ଜନ୍ମଦିନ କେବେ? ସିମି କହିଲା, ଆରେ ମୋର ଜନ୍ମଦିନ ହେଉଛି ଜାନୁଆରୀ ମାସ 26 ତାରିଖ। ସିମି ତାପରେ କହିଲା, ଆଚ୍ଛା ସିମ୍ବା, ତୋର କେବେ ଜନ୍ମଦିନ କହିଲୁ? ସିମ୍ବା କହିଲା, ଆଲୋ ସିମି, ତୁ ଜାଣିନୁ, ତୁ ପରା ଯାଉ ସବୁବେଳେ ଖାଇବା ପାଇଁ। ଦେଇକି ତାପରେ ସିମ୍ବା କହିଲା, ଯଦି ଭୁଲି ଯାଇଛୁ ତାର ଆଉ ଥରେ ମନେ ପକେଇ ଦେଉଛି ଆଉ, ଆଲୋ ତୁ ଜାଣିନୁ ମୋର ପୁରା ପ୍ରତ୍ୟେକ ବର୍ଷ ଜନ୍ମଦିନ।